ମୁଁ ଯେମିତି ଦେଖିଦେଇଛି, ବ୍ଲାକ୍ ରୋକ ରାମବାବୁ ସାର୍ ଚୁପ୍। ମିଛରେ କଂଗ୍ରେସ ଶାସନ ବେଳେ ଗୋଟେ ବ୍ଲାଉଜ ପିନ୍ଧି ଦୌଡ଼ି ପଳେଇଥିଲା, ମନେ ଅଛି?
ଆଜ୍ଞା।
ସେଇ ରାମବାବା ଇଏ। ସେ ରାମବାବା, ଆରେ ବାପରେ, ଡକାୟତକୁ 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 ଡକାୟତ। ସେ ପେଟଟାକୁ ଖାଲି ଖାଲ କରିକିରି କମ୍ ମାନେ ତା ସୋରିଷ ତେଲ ଭେଜାଲ, ତା ଘିଅ ଭେଜାଲ, ତା ପାଉଡ଼ର ଭେଜାଲ, ଟୁଥପେଷ୍ଟ ଭେଜାଲ, ସାବୁନ ଭେଜାଲ, ସବୁ ଭେଜାଲ।
ଯୋଗ ନାଁରେ
ସୁପ୍ରିମକୋର୍ଟ ଅଭିନନ୍ଦନ। ଗଣତନ୍ତ୍ର ଯଦି ଭାରତବର୍ଷରେ ତିଷ୍ଠିଛି କେବଳ ଜୁଡ଼ିସିଆଲ ପାଇଁ। ଗୋଟେ ଗୋଟେ ଉଦାହରଣ ଦେଖନ୍ତୁ, ପାୱାରଟା କେମିତି ମିସୟୁଟିଲାଇଜ୍ କରାହେଉଛି। CBI ଯାହା ପଛରେ ପରେ ତା ପଛରେ, ମୁଲାୟମ ସିଂ ପୁଅକୁ କାଲି ଲଗେଇ ଦେଇଛି CBI। ED ଯାହାକୁ ଦେଖିବ, ପ୍ରାୟ ଭାରତବର୍ଷର 80 ଜଣ ପଲିଟିକାଲ ଲୋକ ମୁଖ୍ୟମନ୍ତ୍ରୀ ଜେଲରେ କୁ ED ଲଗାଯାଇଛି, CBI ଲଗାହେଇଛି, ପ୍ରଫୁଲ୍ଲ ସାମଲକୁ ଲଗାହେଇଛି। ତା ସତ୍ତ୍ୱେ ଗଣତନ୍ତ୍ର ଯଦି ବଞ୍ଚିଛି କେବଳ ଜୁଡ଼ିସିଆଲ ପାଇଁ। ମୋ ଅଭିନନ୍ଦନ ସୁପ୍ରିମକୋର୍ଟ ଡିସିସନକୁ। ଏ ଗୋଟେ ସାଧାରଣ ଦେଖୁନ, ଆମର ଯେତେ ପ୍ରକାର ଯୋଜନା ଶଙ୍ଖ ଚିହ୍ନ ସେଥିରେ ଦିଆହେଇଛି। ଜୁଡ଼ିସିଆଲ ମଗେଇଛି, କାହିଁକି ତମେ ଶଙ୍ଖ ଚିହ୍ନ ରଖିଛ? ତୁରନ୍ତ ଦିଅ। ମାନୁଛୁ ତମେ କାମ କରୁଛ, ତମ ଘରୁ ଆଣି ପଇସା କରୁଛ। ଏ ହେଉଛି GST ଟଙ୍କା, 1,82,000 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି GST। Mining ଟଙ୍କା, କ୍ରୋମ୍, ବକ୍ସାଇଟ୍, ଅବ୍ରମ, ମାଙ୍ଗାନିଜ, କୋଇଲା, ଲୁହା ପଥର, ହାରାହାରି 53,000 କୋଟି। ଏକ୍ସାଇଜ୍ 11,500 କୋଟି। ସେଇଥିରେ କାମ ହେଉଛି। ସେ ଦୁଇଟା ବ୍ୟାଗ୍ 1000 ହଉ, ଛାତ୍ରଙ୍କୁ 9,000 10,000 ହଉ, ମହିଳାକୁ 20,000 ହଉ, ଲକ୍ଷ ହଉ, 5 ଲକ୍ଷ ହଉ, 10 ଲକ୍ଷ ବିନା ସୁଧରେ ହଉ, କାଳିଆ ଯୋଜନାରେ ହଉ, ସାଇକେଲ ଯୋଜନାରେ ହଉ, ସ୍କୁଟି ଯୋଜନାରେ ହଉ, ଯେଉଁଥିରେ ଏ ଆମମାନଙ୍କ ପଇସା, ଜନସାଧାରଣଙ୍କ ପଇସା, ଟ୍ୟାକ୍ସ ପଇସା,
ଉନ୍ନତି ନାଁରେ ଅବନତି।
ଏଗୁଡ଼ା କ'ଣ କରିବା କଥା ଦଳ ଚିହ୍ନ ଦେଇକିରି? ତେଣୁ ଜୁଡ଼ିସିଆଲ ଅଭିନନ୍ଦନ। ସେ ରାମବାବା, ଆରେ ବାପରେ, ଡକାୟତକୁ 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 ଡକାୟତ। ସେ ପେଟଟାକୁ ଖାଲି ଖାଲ କରିକିରି କମ୍ ମାନେ ତା ସୋରିଷ ତେଲ ଭେଜାଲ, ତା ଘିଅ ଭେଜାଲ, ତା ପାଉଡ଼ର ଭେଜାଲ, ଟୁଥପେଷ୍ଟ ଭେଜାଲ, ସାବୁନ ଭେଜାଲ, ସବୁ ଭେଜାଲ।
ଯୋଗ ନାଁରେ
ମିଛରେ କଂଗ୍ରେସ ଶାସନ ବେଳେ ଗୋଟେ ବ୍ଲାଉଜ ପିନ୍ଧି ଦୌଡ଼ି ପଳେଇଥିଲା, ମନେ ଅଛି?
ଆଜ୍ଞା।
ସେଇ ରାମବାବା ଇଏ। ଦିନେ ଜଟଣୀ ସେ ଆସିଥିଲେ, ପୁରୀ ମହାରାଜା ତଳେ ବସିଛନ୍ତି, ସେ ଉପରେ ଗୋଟେ ଚେୟାର ଉପରେ ବସିଛନ୍ତି ରାମବାବା।
ପେଟ ଘୋବାଳି।
ମୁଁ ଯେମିତି ଦେଖିଦେଇଛି, ବ୍ଲାକ୍ ରୋକ ରାମବାବୁ ସାର୍ ଚୁପ୍। ଲକ୍ଷେ ରାଜାର ମଉଡ଼ମଣି ଏ ଜଗନ୍ନାଥଙ୍କ ରାଜା, ସେ ତଳେ ବସିବେ, ଆପ ଉପର ଉଠା। ଫଟ କରି ଉଠି ପଡ଼ିଲା। ସେଠୁ ରଜାଙ୍କୁ ମୁଁ ସେଠି ବସେଇଲି, ରଜାଙ୍କ ପାଖରେ ସେ ବସିଲା। ଏଇ ଜଟଣୀରେ 10 ବର୍ଷ ତଳେ ଏ ରଜା ବି, ତମେ ଲକ୍ଷ ରଜାର ମଉଡ଼ମଣି, ଆମେ ତମକୁ ଭଗବାନ ଭଳିଆ ପୂଜା କରୁଛୁ, ତମେ ଯାଇ ତଳେ ବସିଛ, ସେ ଉପରେ।
କେତେ ସାହସ!
ଫେର ଯାଇ ଉପରେ ଦୁଇ ଜଣ ଯାକ ବସିଲେ। ତେଣୁ ରାମବାବା ମହାଡକାୟତ। ଯାହା ହଉ ଗୋଟେ ଜୁଡ଼ିସିଆଲ ଗୋଟେ ଅର୍ଡ଼ର କରିଛି, ମୁଁ ଅଭିନନ୍ଦନ ଜଣାଉଛି। ଚଣ୍ଡିଖୋଲରେ ଆମର ଚେଷ୍ଟା ଚାଲିଛି, ଚଣ୍ଡିଖୋଲରେ ସେ କେମିତି ଚେଷ୍ଟା ମୋଦି ଚଲେଇଛି ନବୀନ ସହିତ କୋଆଲିସନ୍ କରିବା ପାଇଁ। ଭାରତ ରତ୍ନ ବୋଧେ ସେଇଦିନ ଘୋଷଣା କରିଦେବେ ବିଜୁ ପଟ୍ଟନାୟକ। କାରଣ ଭାରତ ରତ୍ନଟା ଏଇନା କ'ଣ ହେଲାଣି, କ'ଣ ରସଗୋଲା ଭଳିଆ ବଣ୍ଟା ହେଲାଣି। ଏଥର 3 ଜଣଙ୍କୁ ଦିଆହେଇଛି, କର୍ପୁରୀ ଠାକୁରକୁ ଦିଆହେଇଛି, ଚରଣ ସିଂ ଦିଆହେଇଛି, ଆଉ ଗୋଟେ କାହାକୁ ଦିଆହେଇଛି, ଇଏ ଆଡ଼ଭାନୀକି ଦିଆହେଇଛି।
ମୁଁ ଶୁଣିବା ପାଖକୁ 5 ତାରିଖ ଦିନ ଆସିବେ ଓଡ଼ିଶାରେ, ସେ ଘୋଷଣା କରିବେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦିଆଗଲା। ଏ ପୁଅ ଛୁଆ ପୁରା ପେଟ ହେଇଗଲାଣି, 19 ବର୍ଷ ଧରିଲା ମାନେ ଛୁଇଁଲା ମାନେ ପିଲା।
କମିଂ 24 ଇଲେକ୍ସନ।
19 ଏଜ୍। ଏ 2024 ଦେଖିବ କେମିତି ପିଲା ଆମର ବାହାରିବେ। ଏଥର ଦିଆଯାଉଛି ହାରାହାରି 80 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଉଛି, ଶିକ୍ଷିତ ଯୁବକ ଯୁବତୀଙ୍କୁ କଂଗ୍ରେସ ଦେଉଛି ଏମ୍ପିରେ ଏମ୍ଏଲ୍ଏରେ 80 ଭାଗ ଟିକେଟ୍।
ଅଙ୍ଗନବାଡ଼ି ଖାଦ୍ୟ।
ରାହୁଲ ଗାନ୍ଧୀ ଆମର ନିର୍ଦ୍ଦେଶ ଦେଇଛନ୍ତି, 80 ଭାଗ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯୁବକ ଯୁବତୀମାନଙ୍କୁ ଟିକେଟ୍ ଦିଆଯିବ, ଏମ୍ପି ଟିକେଟ୍।
ସ୍ୱାଭିମାନୀ ଓଡ଼ିଶା ପକ୍ଷରୁ ବର୍ତ୍ତମାନ ଯୋଉ ଅମ୍ବେଦକରଙ୍କ ନାଁରେ ବରମୁଣ୍ଡାରେ ବସଷ୍ଟାଣ୍ଡ ନାମିତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସ୍ୱାଭିମାନୀ ଓଡ଼ିଶା ଆଜି ବିକ୍ଷୋଭ କରୁଛନ୍ତି, ତା ଉପରେ ଆପଣଙ୍କ କ'ଣ ମନ୍ତବ୍ୟ ରହିବ?
କାହିଁକି ବିକ୍ଷୋଭ କରିବେ?
ମାନେ ଓଡ଼ିଶାର କୌଣସି ବରପୁତ୍ରଙ୍କ ନାମରେ ନାମିତ ହେବା ଆବଶ୍ୟକ।
ଆରେ ବାବୁ ଶୁଣ, ନବୀନ ବାବୁ ତାଙ୍କ ବାବାଙ୍କ ପୂଜା କେବଳ କରି ଜାଣନ୍ତି, ସେଥିରେ ଆମର ଆପତ୍ତି ନାହିଁ। ଏଡ଼େ ବଡ଼ ଓଡ଼ିଶା କରିছে ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ କରିକି, ବଲ୍ଲଭ ଭାଇ ପଟେଲ। ସେ ଭୁବନେଶ୍ୱର ମହତାବଙ୍କର କିଛି ଅଛି? ଗୋଟେ ଷ୍ଟାଚୁ ଯେଉଁ ବିଧାନସଭାରେ ଦେଖ, ସେଇଟା ଆମେ କରିଛୁ, ମହତାବ ଜୟନ୍ତୀ କମିଟି କରିଛି। ସେ ଷ୍ଟାଚୁ ଅଛି। ଫରେଷ୍ଟ ପାର୍କଟା ମହତାବ ନାଁରେ ଆମେ କରିଥିଲୁ, ବିଜୁ ପଟ୍ଟନାୟକ ନାଁରେ କରିଦିଆଗଲା। ମୁଁ କହିଲି ଯେଉଁଟା କଳିଙ୍ଗନଗର ମୋ ଏରିଆ, ଜଟଣୀ ନିର୍ବାଚନ ମଣ୍ଡଳୀ, ସେ ଗାର୍ଡ଼େନଟାକୁ ମହତାବଜୀଙ୍କ ନାଁରେ କର, ହେଇପାରୁନି। ଆଉ ଯଦି ଡକ୍ଟର ଆମ୍ବେଦକରଙ୍କ ନାଁରେ ହେଇଗଲାଣି, ହେଇଗଲାଣି। ଆମ୍ବେଦକର ଜଣେ ପ୍ରତିଷ୍ଠିତ ଲୋକ ଥିଲେ, ଏ ଯେଉଁ ସମ୍ବିଧାନ ହେଇଛି ତାର ଚେୟାରମ୍ୟାନ୍ ଥିଲେ। ହାରାହାରି 7500 ପ୍ରସ୍ତାବକୁ ସ୍କ୍ରୁଟିନି କରି ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ, ଆମର ଇଏ ଆମ୍ବେଦକର ଆଲୋଚନା କରି ସମ୍ବିଧାନ କରିଛନ୍ତି, ପୃଥିବୀ ପ୍ରସିଦ୍ଧ ସମ୍ବିଧାନ। ଆମ୍ବେଦକର ଜଣେ ହରିଜନ ହେଲେ ମଧ୍ୟ ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ଜ୍ଞାନୀ, ବିଶିଷ୍ଟ ଲୋକ। ତେଣୁ ତାଙ୍କ ନାଁରେ ହେଇଛି, କିଛି କ୍ଷତି ନାହିଁ।
କାଲି ବିଜେପି ବିଶାଳ ମହିଳା ସଭା କରୁଥିଲା ତମାଣ୍ଡୋରେ, ଜଟଣୀ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ। ସେ କହୁଥିଲେ କି ଆଉ 1000 1500 ବ୍ୟାଗ ଭୋଟର ପିଛା ବା ମହିଳାଙ୍କୁ ନ ଦେଇକି ମହିଳାଙ୍କୁ ମୁଣ୍ଡ ପିଛା 10ରୁ 15 ଲକ୍ଷ ଦେବା ପାଇଁ ସେ ଦାବି କରୁଛନ୍ତି। ତ ଆପଣଙ୍କ ମତ?
ନାଇଁ, ଦେବା ଉଚିତ। ଭଉଣୀମାନେ, ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି 10 ଲକ୍ଷ ବିନା ସୁଧରେ ଦିଆହେବ, ଗୋଷ୍ଠୀ ମହିଳା ଦିଆଯିବ। ତମେ ଯୁବକ ବୁଲୁଥାଅ, 9,000, 10,000, କିନ୍ତୁ ମହିଳାକୁ 10 ଲକ୍ଷ ଦିଆହେବ ବିନା ସୁଧରେ।
ଉପରେ ପୂଜା ଥୋଇଦେଲା। ତାକୁ ଟିକେ
ଦେଇଦିଅନ୍ତୁ, କ'ଣ ବାଜି ଯାଉଛି? ସେ ପେଡ଼ିରୁ ଦେଉଛନ୍ତି କି ନା ଧାନ ବିକ୍ରି କରି ଦେଉଛନ୍ତି?
ସେ ମୁଣ୍ଡ ପିଛା ଦେବା ପାଇଁ କହୁଛନ୍ତି,
ହଁ। ହଁ, ଦିଅନ୍ତୁ, ଦେବା ଉଚିତ।
ଦାବି କରୁଛନ୍ତି।
ହଁ, 10 ଲକ୍ଷ ଲେଖା ନେଇକି ଆମ ଭଉଣୀମାନେ, ଆମ ମହିଳାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଭାଇମାନଙ୍କୁ ନ ପଚାରନ୍ତୁ, ଭାଇମାନଙ୍କୁ ନ ପଚାରନ୍ତୁ,
ଭାଇକି ସେ କ'ଣ ପଚାରିବ? ଭାଇ ତ ଆମର, ତାଙ୍କୁ ପଚାରିବେ ସବୁବେଳେ। ଆଉ ଭଉଣୀ ଭଉଣୀ ଏ ଓଡ଼ିଶା ଭାରତ ଭାଇ ଭଳିଆ ଭାଇ ମିଳିବେନି, ତମ ଭଳିଆ ଟୋକା କମ୍ ଭାଇ ତମେ।
ବଳେଇବୁ ଆଣିକି ତାଙ୍କ ପଛରେ। ଆଜ୍ଞା, ଠିକ।
ଶଳା ରାମ ସୀତା ମାନେ ଏମିତି ପୂଜା ପାଉନଥିବେ ତମେ ଯେମିତି ପୂଜା କରୁଛ ସ୍ତ୍ରୀମାନଙ୍କୁ। କମ୍ ଜ୍ଞାନ ତମର, କମ୍ ମାନିବା।
ଏଇଟା ଆଜ୍ଞା ଆମର ଭାଗ୍ୟ।
ଆଉ ଆମର ଓଡ଼ିଶାରେ ଭଉଣୀ ପୂଜା ଆମେ ସମସ୍ତେ କରୁଥାଏ। ପୂର୍ବାଷ୍ଟମୀ ଆମେ ନେଇକି ଯାଉଛୁ ନା ନାହିଁ ଭଣଜା ଭାଣିଜୀଙ୍କ ପାଇଁ? ଆମେ ନୂଆ ବସ୍ତ୍ର ଦେଉଛେ ନା ନାହିଁ ଭଉଣୀମାନଙ୍କ ପାଇଁ? ଆମ ପରମ୍ପରା ବିରାଟ ପରମ୍ପରା, ଓଡ଼ିଆ ପରମ୍ପରା, ଉତ୍କଳ ପରମ୍ପରା। ଆଏ ଶୁଣ, ଇତିହାସକୁ ଯଦି ଯିବା ଆମେ 2000 ବର୍ଷ ତଳକୁ ଯିବା। ଏଇ ଧଉଳି ପାହାଡ଼, ଏଇ ଦୟା ନଈ, ଗୋଟେ ଭଉଣୀ ପାଇଁ ଲିଙ୍ଗିପୁରର ଗୋଟେ କେଉଟୁଣି ଘରର, ମାଛ ମାରିଆ ଘରର କେଉଟ ଚାରି ପ୍ରକାର ଚୂଡ଼ା କେଉଟ ଅଛନ୍ତି, ତେଲ ପେଡ଼ା କେଉଟ ଅଛନ୍ତି, ଆଉ ମାଛ ମରା କେଉଟ ଅଛି। ଏ ମାଛ ମରା ଗୋଟେ ଯୁବତୀ ଗାଧେଇକିରି ଦୟାରୁ ଆସୁଛି, ଅଶୋକ ଆସୁଥିଲା ଘୋଡ଼ାରେ, ଭଡ଼କିରି ଧରିଲା।
ଆ ରହବା, ଆଗ ଶୁଣୁ।
ଶୁଣୁ, ଇତିହାସ କହୁଛି।
ରାନୀ ପଣ୍ଡା ଶଳା ଲକ୍ଷେ ମରିଛନ୍ତି ଆମ ଲୋକ, ଆମ ରକ୍ତ। ଗୋଟେ ନାରୀ ପାଇଁ ଯେତେବେଳେ ଆସିକି ଜବରଦସ୍ତ ଧରେ କୁଣ୍ଢାଏ, ସେଇଠି ଆମର ଟୋକା ଯେଉଁମାନେ ସବୁ ଥିଲେ ଉତ୍ତେଜିତ ହେଇ ଆରମ୍ଭ ହେଇଗଲା। ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। କି ଓଡ଼ିଆ ଦେଖୁଛ? ଆରେ କି ଓଡ଼ିଆ ଦେଖୁଛ ଭାଇ? ଗୋଟେ ଭଉଣୀ ପାଇଁ ଲକ୍ଷେ ଲୋକ ମରିଥିଲେ। ଅଶୋକ ସହିତ ଯୁଦ୍ଧ ହେଇଥିଲା, ସେ ଖାଲି ଭଉଣୀଟାକୁ ଜବରଦସ୍ତି କୁଣ୍ଢେଇଲା ବୋଲି। ଏ ମାଟି ଆମର ଅପୂର୍ବ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିର ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବନି କେବେ। ତେଣୁ ଘଟଣା ହେଉଛି, ଏ ମାଟି ପୂଜ୍ୟ ପୂଜା ମାଟି, ସବୁବେଳେ ପୂଜା କରିଆସିଛି ଆଉ ଭଉଣୀମାନଙ୍କୁ ସ୍ନେହ ଦେଇ ଆସିଛି, ଭକ୍ତି ଦେଇ ଆସିଛି। ମିଶନ ଶକ୍ତିରେ ମେମ୍ବର ନାହାନ୍ତି, କିଛି ନାହିଁ।
ଆଜ୍ଞା, ନିର୍ବାଚନ ପରିପ୍ରେକ୍ଷୀରେ 2024 କଂଗ୍ରେସର ରଣନୀତି କ'ଣ ରହିବ?
ଓ ବ୍ୟୁଟିଫୁଲ। ଆମେ ଦେଖୁନୁ ସେ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି, ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡିଆ ହେଉଛନ୍ତି। କେଉଁ ବିଲ୍ରେ ବିଜେପିକି ବିଜେଡ଼ି ସାହାଯ୍ୟ ନ କରିଛି ଲୋକସଭାର, ରାଜ୍ୟସଭାର? କେଉଁ ପଲିସିରେ ନରେନ୍ଦ୍ର ମୋଦି ଆଇଲା, ନବୀନକି ଡାକିଦେଲା, କାନରେ କହିଦେଲା, ଏ ଅଶ୍ୱିନୀ ବୈଷ୍ଣବ ପଠେଇଦେ ତୋ କୋଟାରେ, ବିଜେଡ଼ି କୋଟାରେ। ଫଟକିନି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ମନ୍ତ୍ରୀ ହେଇ କାମ କରୁଛନ୍ତି। ସେଥିରେ କିଛି ନାହିଁ, ତାଙ୍କର କୁଣ୍ଡିଆ କୁଣ୍ଡି। ଏଇନା ଚେଷ୍ଟା କରୁଛନ୍ତି କୋଆଲିସନ୍ କରିବେ ବୋଲି। ନବୀନ ପଟ୍ଟନାୟକ କହୁଛି ପ୍ରଶ୍ନ ନାହିଁ, ପାଣ୍ଡିଆନ କହୁଛି 128ରୁ 30 ଆମର MLA ଆସିବେ, 17 MP ଆସିବେ। ଆମେ କହୁଛୁ ଆମେ 96 MLA ଆସିବ କଂଗ୍ରେସ, 11 ଆସିବ MP। Rahul Gandhi ହେବ ଭାରତର ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବିଜେପି କହୁଛି ତାଙ୍କର 19 MP ଆସିବେ। ମୋ ବୋପାଲୋ, କେଡ଼େ ଗାଡ଼ କି ତମର? ହଁ, ସବୁ ସେ ଗାଡ଼ିରେ ପାଣି ପଶିଯିବ, ଆଉ ଆମେ କାହିଁକି ଗାଡ଼ କରିକି ରହିଛୁ? ତେଣୁକରି ଏ ଧପାମିଆ ଚଳିବନି। ସେ କହୁଛନ୍ତି ଆମର 93 MLA ଆସିବ ବିଜେପି କହୁଛି, ଆଉ 19 ଆସିବ MP। ଆମେ କହୁଛୁ 96 MLA, 11 MP। ଇଏ ମୁଁ କହୁନି, ଲୋକ ମତ ସଂଗ୍ରହ କରି ଆମେ କହୁଛୁ। ତେଣୁ ଖାତିର ନାହିଁ ମୋ କଂଗ୍ରେସ କାହାକୁ ଅପେକ୍ଷା କରିନି। 2024 Congress coming, Prime Minister Rahul Gandhi, ଏଠି ଶରତ ପଟ୍ଟନାୟକ। ସେମାନେ ସବୁ ମୋଠୁ ବୟସରେ, ମୋ ନାତି ବୟସର, ପୁଅ ବୟସର, ଆମେ ସବୁ ଖଣ୍ଡାଇତିଆ ଲୋକ, ଚଷା ଲୋକ, ପରିଶ୍ରମୀ ଲୋକ।
ଜବାବ
ଯାହା କହିବୁ ବେଦରକାର, ଆଉ ଡୁପ୍ଲିକେଟ୍ କାରବାର ଆମର ନାହିଁ। ସୁର ଭାଇ ଆଉ ଠିଆ ହେବାର ନାହିଁ, ନା MP ନା MLA। ମୋର ଗୁରୁ ହରେକୃଷ୍ଣ ମହତାବ, ମୁଁ ଯେଉଁ ଥର 77 MLA ହେଲି, ତା ମୁଣ୍ଡିଆ ମାରି ଆସିଲି। ମୋତେ କହିଲେ, ସୁରେନ୍ଦ୍ର ବିଧାନସଭା ଯାଉଛ? ମୁଁ କହିଲି ଆଜ୍ଞା, ସେଇଥିପାଇଁ ମୁଣ୍ଡିଆ ମାରିବାକୁ। ନା ଯିବ, ଆଗ ବିଧାନସଭା ମୁଣ୍ଡିଆ ମାରିବ, କାରଣ ଗଣତନ୍ତ୍ରର ମନ୍ଦିର ହେଉଛି ସେ। ଯେଉଁଦିନ ମୁଁ ସାରିଲି, ଆଉ ଭିତରକୁ ଯିବାର ନାହିଁ।
ମୁଣ୍ଡିଆ ମାରି ଆସିଲି,
ମୁଣ୍ଡିଆଟି ମାରିଦେଇକିରି ବାସ୍ ଗଣତନ୍ତ୍ରକୁ ଆସେମ୍ବଲିକି ଆସିଛି, ଆଉ ଠିଆ ହେବାର ନାହିଁ।
ସମ୍ମାନ ଦେଇ।
କଂଗ୍ରେସରେ ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବ। ହଁ, କି କଥା ଇଏ!
କେବେ ରଖିଛନ୍ତି ତାରିଖ?
ଆଜ୍ଞା, 24 ନିର୍ବାଚନ ପାଖେଇ ଆସିଲାଣି, ଏତେ ପର୍ଯ୍ୟନ୍ତ ମନ୍ମଥ ରାଉତରାୟ କୋଉ ଦଳରୁ ଛିଡ଼ା ହେବେ ତାହା କନଫର୍ମ ହେଇନି।
ଆଏ ବଡ଼ କ୍ଲିଅର, ପିଓର କଂଗ୍ରେସ।
କୋଉ ଜାଗା?
ନିମାପଡ଼ା ତା ମାମୁଁ ଘର ଗାଁ, ସେଇଠି ବଢ଼ିଛି ସିଏ।
ଆଜ୍ଞା।
100 ଭାଗ କଂଗ୍ରେସ।
ଆଜ୍ଞା,
ମନ୍ମଥ ତମରି ଭଳିଆ ପାଠଶାଠ ପଢ଼ିକିରି ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସେ ଗୋଟେ 150 ଦେଶକୁ ଯାଇଛି। ସେ ମୋ ମାଇଣ୍ଡଟାରେ ନାନା ଦି ପ୍ରକାର ଆଳ ପୁରେଇଛି। ରୁହ, କେଉଁ ଦଳ ଟିକେଟ୍ କିଛି ହେଇନି, ନା କଂଗ୍ରେସର, ନା ବିଜେଡ଼ିର, ନା ବିଜେପିର, କିଛି ହେଇନି।
ଯୋଉଥିରେ ମିଳିବ,
ରୁହ।
ଯୋଉଥିରେ ମିଳିବ, ଯୋଉ ଦଳରୁ ମିଳିବ ସେ ଦଳରୁ ଛିଡ଼ା ହେବେ।
ହଁ, ମୁଁ କହିପାରିବିନି। ସେ ଶରତ ପଟ୍ଟନାୟକ କହିବ, ଅଜୟ କୁମାର କହିବ, ରାହୁଲ ଗାନ୍ଧୀ କହିବ, ଖଗଡ଼େ କହିବେ। ମୁଁ ଛୋଟିଆ ଲୋକଟିଏ।